ଜଳୁଛି ଶିମିଳିପାଳ ଜଙ୍ଗଲ। ବିପଦରେ ଦୁର୍ଲଭ ପ୍ରଜାତିର ପ୍ରାଣୀ, ସରୀସୃପ, ପକ୍ଷୀ ଓ ଜୀବଜନ୍ତୁ। ଶିମିଳିପାଳ ଅଭୟାରଣ୍ୟର ପ୍ରାୟ ସମସ୍ତ ରେଞ୍ଜ ଅଧୀନରେ ଥିବା ଜଙ୍ଗଲ ଏବେ ଜଳୁଛି। ସପ୍ତାହେ ଧରି ଭୟଙ୍କର ନିଆଁ। ଫେବୃଆରୀ ମାସରୁ ଲାଗିଥିବା ନିଆଁ ଏଯାଏଁ ଥମି ନାହିଁ। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳ ଅଭୟାରଣ୍ୟର ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଏହା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ଅଛି। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏସ୍ଓପି ଜାରି କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ନିଆଁ ଲିଭା କାମରେ 1000ରୁ ଅଧିକ ଲୋକ ଲାଗିଛନ୍ତି। ସେମାନଙ୍କ ମଧ୍ୟରୁ 850 ଜଣ ବନ ବିଭାଗର କର୍ମଚାରୀ ଅଟନ୍ତି। ଅଭୟାରଣ୍ୟର ଚନ୍ଦନ ଚତୁରୀ, ଡିଗଡିଗା, ଡୁକରା, ପୋଡ଼ାଡିହା, ଠାକୁରମୁଣ୍ଡା ଏବଂ ବଣେଇପାଣି ଭଳି 7ଟି ରେଞ୍ଜରେ ନିଆଁ ଲାଗିଯାଇଛି। ବନ ବିଭାଗର ଆଞ୍ଚଳିକ ସଂରକ୍ଷଣକାରୀ ମାଲତ ମୋହନଙ୍କ ଅନୁଯାୟୀ, ଗ୍ରାମ ନିକଟ ଜଙ୍ଗଲ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମୋଟ 399ଟି ଫାୟାର ପଏଣ୍ଟ ଚିହ୍ନଟ କରାଯାଇଛି। ସେ କହିଛନ୍ତି, ଏ ସମସ୍ତ ସ୍ଥାନରେ ନିଆଁ ଲିଭା କାମ ଜୋରଦାର କରାଯାଇଛି ଏବଂ ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରାଯାଉଛି। ନିଆଁ ଏବେ ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପୁଛି। ବିଶେଷ କରି ଅଭୟାରଣ୍ୟର ଦକ୍ଷିଣ ଭାଗରେ ଥିବା ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଓ ବାଲିନାଲ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗି ରହିଛି। ସେହିପରି ଉତ୍ତର ପଟେ ଥିବା ଠାକୁରମୁଣ୍ଡା ରେଞ୍ଜର ମିଟୁଆଣି, କେନ୍ଦୁମୁଣ୍ଡି ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳିଛି ନିଆଁର ପ୍ରକୋପ। ଶିମିଳିପାଳ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ। ହେଲେ ଜାତୀୟ ସ୍ତରର ଗଣମାଧ୍ୟମର ନଜର ଏଯାଏଁ ଏହା ଉପରେ ପଡ଼ିନାହିଁ। ତେବେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁରେ କୌଣସି ଜୀବନହାନି ଘଟିନାହିଁ ଏବଂ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏସ୍ଓପି ଜାରି କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.